ଜମିବାଡ଼ି ବିବାଦକୁ କେନ୍ଦ୍ରକରି ଭାଇ ହେଲା ଭଗାରୀ, ପୋଲିସ ନୀରବଦ୍ରଷ୍ଟା। ନ୍ୟାୟ ପାଇବା ପାଇଁ ସ୍ୱାମୀ ସ୍ତ୍ରୀ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ବାଲିକୁଦା ଥାନା ଅନ୍ତର୍ଗତ ମୁଲୁଗାଁ ଗୌଡ଼ସାହିରେ ଜମିବାଡ଼ି ବିବାଦକୁ କେନ୍ଦ୍ରକରି ଖୋଦ ମା ପେଟରେ ବଡ଼ ଭାଇ ଲକ୍ଷ୍ମୀଧର ପରିଡ଼ା ଏବଂ ତାଙ୍କର ତିନି ପୁଅ ଅବିଚାର କରି ନିର୍ମମ ଭାବରେ ସାନ ଭାଇର ରତ୍ନାକର ପରିଡ଼ା ଏବଂ ସ୍ତ୍ରୀ ରତି ପରିଡ଼ାଙ୍କୁ ମାରପିଟ କରିବା ସହିତ ବଳପୂର୍ବକ ଜୋର ଜବରଦସ୍ତ ଘରର ସମ୍ମୁଖରେ ସିମେଣ୍ଟ ଖୁଣ୍ଟ ପକାଇ ସମସ୍ତ ପ୍ରବେଶ ପଥ ତାର ଜାଲି ବୁଲାଇବା ଦ୍ୱାରା ସାନ ଭାଇର ପରିବାର ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ନ୍ୟାୟ ପାଇବା ନିମନ୍ତେ ସ୍ଥାନୀୟ ସରପଞ୍ଚ ଏବଂ ବାଲିକୁଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ରତ୍ନାକର ପରିଡ଼ା।
ଘର କୋଉଠି?
ମୁଳୁଗାଁ ଗୌଡ଼।
ଆଜି ଯେଉଁ ଆସିଛ ଜିଲ୍ଲାପାଳ କାର୍ଯ୍ୟାଳୟକୁ, କ'ଣ ଥିଲା ଅଭିଯୋଗ?
ଅଭିଯୋଗ ଥିଲା ସାର୍, ମୋ ଜାଗାରେ ବାଡ଼ ବୁଜିକିରି ମୋ ଗୋରୁ ଗାଈ ପଶିଯାଉଛନ୍ତି, ମୁଁ ରୋଷେଇବାସ କରି ଖାଇପାରୁନି ନା ଗାଈ ଗୁହାଳକୁ ଯାଇପାରୁନି, ତା ଆଗରେ ବି ତାକୁ କିଛି ପକାଇ ପାରୁନି। କଣ୍ଟା ବାଡ଼ ବୁଜିକିରି, ଖୁଣ୍ଟ ବୁଜିକିରି।
କେତେଟା ଗୋରୁ ଗାଈ?
ଗୋଟିଏ ଗାଈ ଜନ୍ମ କଲା ଗାଈ। ଲକ୍ଷ୍ମୀଧର ପରିଡ଼ା, ତେଲୁ ପରିଡ଼ା, ବୁଲୁ ପରିଡ଼ା, ବିକ୍ରମ ପରିଡ଼ା, ବୋପା ପୁଅ ଚାରି ଜଣ ଯାକ। ଜାଗା ହେଉଛି ରତ୍ନାକର ପରିଡ଼ା ମୋର। ଜୋର ଜବରଦସ୍ତି କରି
ଏ ବିଷୟରେ
ଅଭିଯୋଗ ସାର୍ କରିଛି, 4-5 ଥର ଯାଇଛି।
ସେମାନେ ଆସିଛନ୍ତି?
ସେମାନେ ଆସିଛନ୍ତି। ସେମାନେ ଆସିକି ବି ତାକୁ ବି ନେଇକି ଯାଇକି ନେଇକି ଯିବା ପରେ କହିଲେ ଆମେ ବୁଝିବୁ ବୋଲି କହିକିରି ଆମକୁ ଛାଡ଼ିଦେଲେ। ତାଙ୍କୁ ପଛରେ କ'ଣ କଲେ ଛାଡ଼ିଦେଲେ। ତାପରେ ମୁଁ ପୁଣି ତା ପରଦିନ ଯାଇ ପହଞ୍ଚିଲି। ମୁଁ ସାର୍, ସେମାନେ ଗଲେ ଆଉ କ'ଣ ଦାୟିତ୍ୱ, ମୁଁ ଗୋରୁ ଗାଈ ବାହାର ନା ସେ କଥା ଆମେ ଆଉ କିଛି କହିପାରିବୁନି, ଆମେ କେସ୍ କରିଦେଇଛୁ ତା ନାଁରେ।
ବାଲିକୁଦା ପୋଲିସ ଅଭିଯୋଗକୁ ଭିତ୍ତି କରି କେସ୍ ରୁଜୁ କରି ନୀରବରେ ବସି ରହିବାକୁ ନ୍ୟାୟ ପାଇବା ନିମନ୍ତେ ସାନ ଭାଇ ରତ୍ନାକର ପରିଡ଼ା ଏବଂ ସ୍ତ୍ରୀ ରତି ପରିଡ଼ା ଜଗତସିଂହପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ଘର ସମ୍ମୁଖରୁ ତୁରନ୍ତ ସିମେଣ୍ଟ ଖୁଣ୍ଟ ଏବଂ ତାରଜାଲି ହଟାଇବାକୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏଠି ପ୍ରଶ୍ନ ଉଠେ, ଜଣେ ମହିଳାଙ୍କୁ ଦେଢ଼ଶୁର ପୁତୁରା ମାରପିଟି ଲହୁଲୁହାଣ କରିଥିବା ବେଳେ ନ୍ୟାୟ ଆଶାରେ ଯଦି ଆଇନର ଦ୍ୱାରକୁ ଯାଏ, ତେବେ ପୋଲିସ ନ୍ୟାୟ ଦେବା ବଦଳରେ କେସ୍ କରି କୋର୍ଟକୁ ପଠାଏ, ତେବେ ସାଧାରଣ ଲୋକ ଥାନାକୁ ଯିବାର ମାନେ କ'ଣ ରହିଲା? ଏଭଳି ସ୍ତରରେ ପୋଲିସ ଉପରୁ ସାଧାରଣ ଲୋକଙ୍କ ନ୍ୟାୟ ପାଇଁ କାହା ପାଖକୁ ଯିବ? ପୋଲିସମାନେ କ'ଣ ଏଭଳି ଘଟଣା ବାଲିକୁଦା ଥାନାରେ ପ୍ରତିଦିନ ଘଟୁଥିବା ବେଳେ, ପ୍ରତି ସମୟରେ ଗଣମାଧ୍ୟମରେ ବାହାରୁଥିବା ବେଳେ ପୋଲିସ କିନ୍ତୁ ନୀରବ ନିଦାବିଷ୍ଣୁ ସାଜିଛନ୍ତି। କିଛି କର୍ମଚାରୀ ଅନ୍ୟତ୍ର ବଦଳି ହେବା ପରେ ମଧ୍ୟ ଗାଦି ଛାଡ଼ୁନାହାନ୍ତି। ତେବେ ଏହା ଉପରେ ଉଚ୍ଚସ୍ତରୀୟ ତଦନ୍ତ ନିହାତି ଦରକାର।